ନୟାଗଡ଼ ଶରଣକୂଳରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାରେ ଯାଉଥିବା ବେଳେ ପଥଚାରୀଙ୍କ ଉପରେ ମାଡ଼ିଗଲା ଡମ୍ପର। 6 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଡିସେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଖୋଲିବ ଶ୍ରୀମନ୍ଦିର। ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରୁଛି ଶ୍ରୀମନ୍ଦିର ପ୍ରଶାସନ। 2 ଦିନ ପରେ ହେବାକୁ ଥିବା ନାଗାର୍ଜୁନ ବେଶ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ବିଧାନସଭା ଆଗରେ ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ। 5 ବର୍ଷିୟା ଝିଅର ଅପହରଣ ଓ ହତ୍ୟା ମାମଲାରେ ନ୍ୟାୟ ନ ପାଇ ଆତ୍ମାହୁତି ଉଦ୍ୟମ ସୂଚନା। ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ଦମ୍ପତି କହିଲେ, ଅଭିଯୁକ୍ତ ଧରାପଡ଼ିନଥିବାରୁ ନେଲେ ଚରମ ପଦକ୍ଷେପ। ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ। ଘଟଣାରେ ସମ୍ପୃକ୍ତ ମନ୍ତ୍ରୀଙ୍କ ସହ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ନେଇ ବିରୋଧୀଙ୍କ ଦାବି ପରେ ବାଚସ୍ପତିଙ୍କ ରୁଲିଂ। କାଲି ବିବୃତ୍ତି ଦେବେ ଗୃହ ରାଷ୍ଟ୍ରମନ୍ତ୍ରୀ। ଦୁର୍ଗମ ଅଞ୍ଚଳରେ କାମରେ ଆସୁନି ବାଇକ୍ ଆମ୍ବୁଲାନ୍ସ ସେବା। କୋରାପୁଟ ସିଡିଏମ୍ଓ ଅଫିସରେ ପଡ଼ି ରହିଛି 8ଟି ବାଇକ୍। ପୂର୍ବଭଳି ଖଟିଆରେ ବୁହା ହେଉଛନ୍ତି ରୋଗୀ। ମୟୂରଭଞ୍ଜ କରଞ୍ଜିଆରେ ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପକୁ ନେଇ ବଢୁଛି ଜନ ଅସନ୍ତୋଷ। ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ବିସ୍ଥାପନ ସମସ୍ୟା। ଇଞ୍ଚେ ବି ଜାଗା ନ ଛାଡ଼ିବାକୁ ପାଉଦିଆବାସୀଙ୍କ ଚେତାବନୀ।